ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ରାଜ୍ୟରେ ତୃତୀୟ ଲହର ଆସିପାରେ। ଏଥିରେ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା କରାଯାଉଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ତେବେ ସମ୍ଭାବ୍ୟ ତୃତୀୟ ଲହରକୁ ନଜରରେ ରଖି ରାଜ୍ୟ ସରକାର ଶିଶୁଙ୍କ ଚିକିତ୍ସା ପାଇଁ ଅତିରିକ୍ତ 3000 ବେଡ୍ର ବ୍ୟବସ୍ଥା କରାଯାଇଛି। ଏହା ଭିତରୁ 610 ଆଇସିୟୁ ରହିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତରଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଇଥିବା ସେ କହିଛନ୍ତି। ପ୍ରାୟ 4000 ସ୍ୱାସ୍ଥ୍ୟକର୍ମୀଙ୍କୁ ଏଥିପାଇଁ ତାଲିମ ଦିଆଯିବ। ତା ସହିତ ରାଜ୍ୟରେ ଟେଷ୍ଟିଂକୁ ବଢ଼ାଇବା ଲାଗି 13ଟି ଜିଲ୍ଲାରେ ସ୍ୱାଧୀନତା ଦିବସ ସୁଦ୍ଧା ଆରଟିପିସିଆର୍ ଟେଷ୍ଟ ଲ୍ୟାବ୍ କାର୍ଯ୍ୟକ୍ଷମ କରାଯିବ। ଦ୍ୱିତୀୟ ଲହରରେ ଯେପରି ଦେଶରେ ଅମ୍ଳଜାନର ଅଭାବ ଦେଖାଦେଲା, ସେଥିରୁ ରକ୍ଷା ପାଇବା ଲାଗି ରାଜ୍ୟ ସରକାର 44ଟି ଅକ୍ସିଜେନ୍ ଏବଂ ପିଏସ୍ ପ୍ଲାଣ୍ଟ ପ୍ରତିଷ୍ଠା କରୁଛନ୍ତି। ଏଥିରେ ପିଏମ୍ କେୟାର୍ସରୁ 39ଟି ଏବଂ ରାଜ୍ୟ ସରକାର 28ଟି ପ୍ଲାଣ୍ଟ ପ୍ରତିଷ୍ଠା କରୁଛନ୍ତି। ସେଭଳି ରାଜ୍ୟରେ ଏକ୍ମୋ ଚିକିତ୍ସା ପ୍ରଦାନକୁ ଆହୁରି ସୁବିଧା କରିବା ଲାଗି କଟକ ବଡ଼ ମେଡିକାଲରେ 9ଟି ଏକ୍ମୋ ମେସିନ୍ ପ୍ରତିଷ୍ଠା କରାଯିବ। ଏଥିରୁ 6ଟି ରାଜ୍ୟ ସରକାର କିଣୁଥିବା ବେଳେ 3ଟି ସିଏସ୍ଆର୍ ପାଣ୍ଠିରୁ ଅଣାଯିବ। ଏନେଇକି 31 ଜୁଲାଇ ସୁଦ୍ଧା ତାଲିମ କାର୍ଯ୍ୟ ଶେଷ ହେବ ବୋଲି ପ୍ରଦୀପ୍ତ ମହାପାତ୍ର କହିଛନ୍ତି।
ଏବେ ଆସିଲେ ଛୋଟ ପିଲା 0ରୁ 18 ଇୟର୍ସ, ତାଙ୍କର କୌଣସି ପ୍ରକାର ଯେମିତି ସମସ୍ୟା ନ ହେବ, ତାଙ୍କର ଡ୍ରଗ୍ସ, ପେଡେଡ଼ ଇକ୍ୱିପମେଣ୍ଟ ସବୁ ମଧ୍ୟ ଆମର ପର୍ଯ୍ୟାପ୍ତ ପରିମାଣରେ ପ୍ରସ୍ତୁତି ଚାଲିଛି। ଆଉ ଗୋଟେ ଜିନିଷ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ପ୍ରତି ଜିଲ୍ଲାରେ RTPCR lab ହେବ। ସେଇଟା ମଧ୍ୟ ଆମର ପ୍ରସ୍ତୁତି ଚାଲିଛି, କାମ ଆରମ୍ଭ ହୋଇଗଲାଣି। ଆମେ ଆଶା କରୁଛୁ ଅଗଷ୍ଟ 15 ସୁଦ୍ଧା ଆମର ବାକି ଯେଉଁ 13ଟା ଜିଲ୍ଲା ରହିଯାଇଛି RTPCR lab ନାହିଁ, ପ୍ରାୟ ଅଗଷ୍ଟ 15 ସୁଦ୍ଧା ସବୁଯାକ ଜିଲ୍ଲାରେ RTPCR lab ହେଇଯିବ। ଓଡ଼ିଶାର 30ଟାକ ଜିଲ୍ଲା ହେଡ଼କ୍ୱାର୍ଟରରେ, ମୁଖ୍ୟାଳୟରେ RTPCR lab ମଧ୍ୟ ହେଇଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା, କୋଭିଡ଼ ମହାମାରୀର ଦ୍ୱିତୀୟ ଲହରରେ ଅକ୍ସିଜେନ୍ ପ୍ଲାଣ୍ଟ ଲଗାତାର ଭାବେ 2 ସପ୍ତାହ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 30ଟାକ ଜିଲ୍ଲାର ସବୁ ହସ୍ପିଟାଲ ଆଉ ମେଡ଼ିକାଲ କଲେଜରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଆଉ କିଛି ଅଲଗା ସ୍ୱାସ୍ଥ୍ୟର ଭିତ୍ତିଭୂମି ଉଦ୍ଘାଟନ ମଧ୍ୟ କରାଗଲା। Last not but the least, ECMO ସମସ୍ତଙ୍କ ମନରେ ଅଛି। ଏକ୍ମୋର ଯେଉଁ ରିକ୍ୱାରମେଣ୍ଟ ଥିଲା, ଆମେ ଟୋଟାଲ 9ଟା ଏକ୍ମୋ ମେସିନ୍ ରାଜ୍ୟରେ ଗୋଟିଏ ଜାଗାରେ ଲଗାଯିବ ସରକାରୀ ଅନୁଷ୍ଠାନ, ସେଇଟା ହେଲା SCB medical college. ତେଣୁ SCB medical କଲେଜରେ ଆମର 9ଟି ଏକ୍ମୋ ମେସିନ୍ ଲାଗିବ। 6ଟି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କିଣୁଛନ୍ତି, 3ଟା CSR ଫଣ୍ଡରୁ ଆସିଛି। ତେଣୁ all nine would be located in the department of CTVS, SCB Medical College. ତା ପାଇଁ ମଧ୍ୟ ଯେଉଁ ଲୋକ ଦରକାର, ମେନଲି ପରଫ୍ୟୁସନିଷ୍ଟ ଆଉ ଆମର ଆନାସ୍ଥେସିଓଲୋଜିଷ୍ଟ, ସବୁ ସିଲେକ୍ସନ୍ ସରିଲାଣି। ତାଙ୍କର ମଧ୍ୟ ଟ୍ରେନିଂ ପାଇଁ ଆମେ ବ୍ୟବସ୍ଥା କରିଛୁ।